ଗୁଣିଗାରେଡିକୁ କେନ୍ଦ୍ରକରି ଦୁଇ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା। କନ୍ଧମାଳ ଜିଲ୍ଲା ରାଇକିଆ ରଣବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇରିପଡ଼ା ଓ ମାଙ୍କଡ଼ଗଣ୍ଡା ଗ୍ରାମବାସୀ ମଧ୍ୟରେ ଗୁଣିଗାରେଡିକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମାଙ୍କଡ଼ଗଣ୍ଡା ଗ୍ରାମର କେତେକ ଯୁବତୀଙ୍କଠାରେ ପାଗଳାମି ଉପକ୍ରମ ଦେଖାଦେଇଥିଲା। ଲୋକେ ଏହାକୁ ଗୁଣିଗାରେଡ଼ି ବୋଲି ସନ୍ଦେହ ପ୍ରକାଶ କରିଥିଲେ। ଗ୍ରାମର ଜଣେ ଯୁବତୀଙ୍କୁ କାଳିଶୀ ଉଭା ହୋଇ ଇରିପଡ଼ା ଗ୍ରାମର ଜଣେ ବ୍ୟକ୍ତି ଗୁଣିଗାରେଡ଼ି କରୁଥିବା ନେଇ କୁଆଡ଼େ କହିଥିଲେ।
ଯୋଗେନ୍ଦ୍ର ନାୟକ, ଇରିପଟା।
ତମେ କାହିଁକି ରାଇକିଆ ଥାନାକୁ ରିପୋର୍ଟ ଦେବାକୁ ଆସିଛ?
ଆମର ଗୁଣି ବିଷୟରେ ମାଡ଼ ହେବା।
କୋଉଠି ମାଡ଼ ହେଇଥିଲା?
ମାଡ଼ ଦେହ ପିଠି ସାରା ମାଡ଼ ଦର୍ଜ କରିକି ମୁଣ୍ଡ ଚୁଟି କାଟି ଦେଇଛନ୍ତି।
ତମର ଚୁଟି କାଟି ଦେଇଛନ୍ତି?
ହଁ।
କିଏ କାଟିଲା?
ସେ ଯୋଉ ମାଙ୍କଡ଼ଗଣ୍ଡା ଗ୍ରାମର ପିଲାମାନେ ଓଷା କରୁଥିଲେ, ସେମାନେ କାଟିଦେଲେ।
କ'ଣ ଝିଅ ପିଲା?
ଝିଅ ପିଲାମାନେ।
ତମକୁ ଗୁଣି ଗାରେଡ଼ି ବିଷୟ କିଛି ଜଣା?
କିଛି ଜଣା ନାହିଁ।
ଆଉ ତୁମେ ଆଉ କିଏ, ଆଉ କାହାକୁ ମାଡ଼ ହେଇଛି?
ଆଉ ସେ ଡମ୍ବୁରୁ ନାୟକଙ୍କୁ ମାଡ଼ ହେଇଛି।
ଏହି ଘଟଣା ପରେ କିଛି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଇରିପଡ଼ା ଗ୍ରାମକୁ ଯାଇ ସେହି ବ୍ୟକ୍ତିଙ୍କୁ ଜବରଦସ୍ତି କରି ବଳପୂର୍ବକ ନିଜ ଗ୍ରାମକୁ ନେଇ ଆସିଥିଲେ।
ଆପଣଙ୍କ ନାମ କ'ଣ?
ଏରିପଟା।
କୋଉ ଗାଁ?
ଏରିପଟା ଆମ ଗାଁ ଆଜ୍ଞା।
ଆପଣ କାହିଁକି ରାଇକିଆ ଥାନାକୁ ଆସିଛନ୍ତି?
ଆଉ ଥାନାକୁ ଆସିଛି କହିଲେ, ସେଇଦିନ ଡମ୍ବୁରୁ ନାୟକକୁ ଉଠେଇକିରି ଧରିକି ପଳେଇଲେ।
କିଏ ଧରିଗଲା?
ମାଙ୍କଡ଼ଗଣ୍ଡା ଗାଁ ବାଲା।
କାହିଁକି ଧରିଗଲେ?
ସେଟା ଗୁଣିକାର କଣ ଶିଖିଛି ଦେଖି ଆସ, ତମେ ଦେଖିଲେ ଜାଣିବ ଏମିତି ବୋଲି କହିଲେ। କହିଲାକୁ ତାକୁ ଧରିକି ପଳେଇଲେ। ପଳେଇଲେ ଭିତରେ ମୁଁ ରହିଲି ଶେଷକୁ, ମୋର ମୁହଁରେ ଘର, ଶେଷକୁ ରହିଲି। ଗଲାକୁ ତାକୁ ଖଣ୍ଡେ ଦୂର ଧରିକି ପଳେଇଲାଣି। ସେଇଠୁ ମୁଁ ଗଲି ତା ସାଙ୍ଗରେ ମିଶିକିରି। ଗଲାକୁ ତାକୁ ଜହ୍ନିଓଷା ମାଫରୁ ବୋଲି କହିକିରି ବାଡ଼ଉଛନ୍ତି, ସେ ଝିଅ ପିଲାମାନେ ବାଡ଼ଉଛନ୍ତି। ଆଉ ମୁଁ ସେଇଠୁ ଗଲି, ଦେଖିଆ ଦେଖିଆ ଆସ ବୋଲି ଗଲାକୁ ମୋତେ ହେଲା ଆଜ୍ଞା ବାଡ଼େଇ ପକାଇଲେ ଝିଅ ପିଲାମାନେ।
କିଏ ବାଡ଼େଇଲା? ଝିଅ ପିଲାମାନେ ବାଡ଼େଇଲେ?
ଝିଅ ପିଲାମାନେ ବାଡ଼େଇ ପକାଇଲେ।
ତାପରେ କ'ଣ କଲ?
ବାଡ଼େଇଲା ପରେ ଆଉ କଣ କହିବି, କିସ କହିବି? କହିଲେ ତ ହେ ମା, ମୁଁ ଯଦି ସାଥିରେ ଯିବା ଲୋକ ଆସିବା ଲୋକ ଯଦି ମାଡ଼ ଖାଉଛି, ହଉ ବାଡ଼, ପାପରେ ଥିଲେ କ୍ଷୟ, ଧର୍ମ ଥିଲେ ଜୟ ବୋଲି କହିଲାକୁ ବାଡ଼େଇ ପକାଇଲେ। ଆଉ କଣ କରିବି ଆଜ୍ଞା? ଆଉ କିଛି ମୁଁ କହିପାରିଲିନି।
ଆପଣ ରାଇକିଆ ଥାନାକୁ କାହିଁକି ଆସିଛନ୍ତି?
କେସ୍ କରିବା।
କି କେସ୍ ଆସିଲା?
ଆଜ୍ଞା, ମୋତେ ମାଙ୍କଡ଼ଗଣ୍ଡା ଲୋକ ବାଡ଼େଇକିରି, ମାଡ଼ ମାରିକିରି, ଘୋଷାଡ଼ିକିରି ବାଡ଼େଇଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ଗୁଣିଗାର ବୋଲିକି।
ଆପଣ ଗୁଣିଆ ଜାଣିଛନ୍ତି? ଗୁଣି ଜାଣିଛନ୍ତି? ଗୁଣିଗାରେଡ଼ି ଜାଣିଛନ୍ତି କି?
ନାଇଁ ଆଜ୍ଞା।
ସେମାନେ ତାହେଲେ କାହିଁକି ବାଡ଼େଇଛନ୍ତି?
ମୋତେ ବିନା ଦୋଷରେ ବାଡ଼େଇଛନ୍ତି। ମୋଠୁ ଚିଜ ନ ନେଇକିରି ମୋତେ ଖାଲି ବାନ୍ଧିକିରି ବାଡ଼େଇଛନ୍ତି ଆଜ୍ଞା।
କେତେ ଜଣ ଆସିଥିଲେ?
ଆସିଥିଲେ 15-14 ଲୋକ ଆସିଥିଲେ ଆଜ୍ଞା, ଧରିକିରି ଗଲେ।
କୋଉଠିକି ଆସିଥିଲେ?
ଏଇଠି ଗୋଟା ଗାଁ।
ଗାଁରେ ବାଡ଼େଇଲେ?
ନାଇଁ ଆଜ୍ଞା, ତାଙ୍କ ମାଙ୍କଡ଼ଗଣ୍ଡା ଗାଁରେ ବାଡ଼େଇଛନ୍ତି।
ତମେ ଗଲ ତାଙ୍କ ଗାଁକୁ ଗଲ ନା କେମିତି ଗଲ?
ତାଙ୍କ ଗାଁକୁ ମୋତେ ଧରିକିରି ଗଲେ ଆଜ୍ଞା ସେମାନେ।
ନେଇକରି କ'ଣ କଲେ?
ନେଇକିରି ଗୋଟେ ରସିରେ ବାନ୍ଧିକିରି ଆଜ୍ଞା, ଗୋଟେ ପୋଲ ଖମ୍ବରେ ମୋତେ ବାଡ଼େଇଲେ।
ତାପରେ?
ତାପରେ ନେଇକିରି ତାଙ୍କ ମନ୍ଦିର ଭିତରେ, ଯେଉଁ ଜହ୍ନିଓଷା ମନ୍ଦିର ଭିତରେ ନେଇକିରି ପଛପଟେ ଜୋତାରେ ବାନ୍ଧିକିରି ମୋତେ ବାଡ଼େଇଲେ। ତୁ ଆମର ମହାପ୍ରଭୁକୁ ବନ୍ଦି ଦେଇଛୁ, ଆମକୁ ଗୁଣିକାର କରୁଛୁ। ମୁଁ କହିଲି ଯେ ମୋ ଘରେ ଯଦି ଚିଜ ଅଛି, ମୋଠୁ ଗୁଣିକାର ଚିଜ ବାହାର କର, ବାହାର କରିକିରି ମୋତେ ଯାହା ଦଣ୍ଡ ଦେବ ମୁଁ ଦାୟୀ ହେବି। ତଥାପି ମୋତେ ଶୁଣିଲେନି। ମୋ ମୁହଁକୁ ମୁଣ୍ଡକୁ ସବୁ ବାଡ଼େଇଛନ୍ତି, ଆଣ୍ଠୁ ଗଣ୍ଠି ଦେହ ସାରା। 7ଟାରୁ ବାଡ଼େଇଛନ୍ତି, ଘଣ୍ଟେ ରାତି ପର୍ଯ୍ୟନ୍ତ ବାଡ଼େଇଛନ୍ତି।
ତାପରେ ତମକୁ ଛାଡ଼ିଲେ?
ତାପରେ ଆଜ୍ଞା ବାହାରିକି କାଢ଼ିଲେ। ବାହାରି କାଢ଼ି ମୋ ଅଣ୍ଟାରେ ରସି ବାନ୍ଧିକିରି ସେ ଗାଁର ଚାରି ବାଟୁଳି ସେ ଚଉଁରାର 7 ବେଡ଼ା ବୁଲେଇକିରି ଗୋଟେ ଝିଅ ପିଲା ମୋ ଉପରେ ବସିକିରି ବୁଲେଇଲେ। ମରିଗଲି ମରିଗଲି ହେଇ ହେଇ ମୁଁ ନଙ୍ଗଳା ବାତଳା ହେଇକିରି ମୋର ସେଠି ସବୁ ପିଚା କୋଳ ଏସବୁ ଛିଡ଼ିକି ରହିଛି ଆଜ୍ଞା। ତଥାପି
ତମକୁ ବାଡ଼େଇଲେ, ଝିଅ ପିଲାଟା ତମ ଉପରେ ବସିଲେ, ତମକୁ ଝିକି ଝିକି ବାଡ଼େଇଲେ?
ହଁ ଆଜ୍ଞା, ତଥାପି।
ମାନେ ଦୌଡ଼େ ତମକୁ ଘୁଷାଡ଼ି ଘୁଷାଡ଼ି ନେଲେ, ଝିଅ ପିଲା ତମର ଉପରେ ବସିଥାଏ?
ଉପରେ ବସିଥାଏ ଆଜ୍ଞା। ତଥାପି ତାପରେ ଆଜ୍ଞା ମୋତେ ଆଣିଲେ, ଗୋଟେ ଜାଗାରେ ବସେଇଦେଲେ, ମୋତେ ବିଷ୍ଠା ଖୁଆଇକିରି ତାପରେ ମୋର ଆଖି ବାନ୍ଧିଦେଲେ।
ବିଷ୍ଠା ଖୁଆଇଲେ?
ହଁ ଆଜ୍ଞା।
କେମିତି ବିଷ୍ଠା ଖୁଆଇଲେ? ପାଣି କରି ଖୁଆଇଲେ ନା ସେମିତି ଖୁଆଇଲେ?
ପାଣି କରିକିରି ଆଜ୍ଞା।
ଏ ବିଷୟରେ ତମେ ରାଇକିଆ ଥାନାରେ ଜଣେଇଛ?
ଥାନାରେ ଆଜ୍ଞା ମୋର ସେତେବେଳକୁ ହୋସ ନାହିଁ, ମୁଁ ଏଇ ବିଷୟଟା କହିନି କି ଥାନାରେ।
ତମେ ଏ ବିଷୟ ଯାଇକି ଥାନାରେ କହୁନ? କହିବ?
କହିବି ଆଜ୍ଞା ଏବେ।
ପୋଲିସ କ'ଣ କରୁଛି?
ପୋଲିସ ତା ତଦନ୍ତ ଆସିନାହାନ୍ତି ଏବେ ଅଫିସକୁ। ତାପରେ ମୋତେ କହିଲେ ବସେ ତୁ, ତାପରେ ବଡ଼ ବାବୁ ଆସିଲେ ଆସିବ। ତାପରେ ମୋ ଆଖି ବାନ୍ଧିକିରି ସେମାନେ ମୋତେ କହିଲେ ଯେ ଆଖି ଖୋଲିବନି, ଆକୁ ବାନ୍ଧିକି ନେବ। ତାପରେ ଏମିତି ହେଇକିରି ଆସିଲି। ଆସିଲା ବେଳକୁ କେତେ କଥା ହେଉଛନ୍ତି ବାଟରେ ହାଣିବା ବୋଲି।
ତଥାପି କେତେ ଲୋକ କହୁଛନ୍ତି ନାହିଁ, ତାଙ୍କର ଗାଁର ପରିବାର କେତେଟା ଆସୁଛି, ଏବେ ବାଟରେ ହାଣିଲେ ଭଲ ହେବନି, ଆଉ ଥରେ ବଡ଼ କେସ୍ ହେଇଯିବ। ତେଣୁକରି ଆମ ଗାଁର ଯୋଗୀ ନାୟକ, ବିପର ନାୟକ, ତ୍ରିନାଥ ନାୟକ, ସେମାନେ ମୋତେ ଧରିକି ଆସିଲେ। ଗୋଟେ କିଲୋମିଟର, ଅଧ କିଲୋମିଟର ଆସିଲା ପରେ ମୋ ଆଖି ଖୋଲିଲି। ମୋର ଅପରେସନ୍ ଆଖି ବାଡ଼େଇଛନ୍ତି। ତାପରେ ମୋତେ ଆଖି ଖୋଲିଲେ, ମୋତେ ଧରିକି ସେମାନେ ଆମ ଗାଁକୁ ଆସିଲେ। ଆମ ଗାଁ ଲୋକ ପାଇଁବା ସେଦିନ ମିଟିଂ ଯିବା ପରେ ଡାକିଲେ ସେମାନେ, ଆସ ତମ ଗାଁର ମୀମାଂସା କରିବ। ଆମ ଗାଁ ଲୋକ କହିଲେ ଯେ ସରପଞ୍ଚକୁ ଡାକିବା ନାହିଁ, ପଞ୍ଚାୟତ ଡାକିବା।
ନିସ୍ତୁକ ମାଡ଼ ମାରିବା ସହିତ ମୁଣ୍ଡରୁ ଚୁଟି ମଧ୍ୟ କାଟି ଦେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତର ବିଷୟ ହେଉଛି କି ଏଥିମଧ୍ୟରୁ ଜଣକୁ ବଳପୂର୍ବକ ବିଷ୍ଠା ଖୁଆଇ ଦେଇଥିବା ନେଇ ପୀଡ଼ିତଙ୍କ ପକ୍ଷରୁ ଗୁରୁତର ଅଭିଯୋଗ ହୋଇଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, I news.